Educational purpose only. I am not promoting any app or website. Beware of online scam and fraud. Stay alert and stay safe.
ଭାଇ ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାଇ ଖୁସି ମୋର ମନରେ ଏତିକି ଯେ କହିଲେ ନ ସରେ। ଏବେ ତୁମେ କହିବ, ଭାଇ କ'ଣ ଏମିତି ଖୁସି ଯେ ତୁମେ କହିଲେ ସରିବନି କହୁଛ? ଭାଇ ଦେଖ, କାଲି ରାତିରେ, କାଲି ରାତିରେ ନୁହଁ, ତମାମ ଯେତେ ଗୁଡ଼ିଏ IPL ଫାଣ୍ଟାସିର ଜର୍ଣ୍ଣି ଆମର ଆରମ୍ଭ ହୋଇଛି, ତା ଭିତରେ ପ୍ରତ୍ୟେକ ଦିନ ମୁଁ ଗୋଟେ ଗୋଟେ କୋଟି ଟଙ୍କା ଜିତୁଅଛି।
अच्छा, हमको सिखा रिया है।
ଏବେ ତୁମେ କହିବ, ଅଭିଜିତ ଭାଇ ତମେ ପାଗଳା ଫାଗଳା ହେଇଯାଇଛ କି? ନା ନା ନା, ତମେ ପାଗଳା ଫାଗଳା ପୁରା ହେଇଯାଇଛ। ଯଦି ତମେ ଗୋଟେ କୋଟି ଟଙ୍କା ଜିତୁଛ, କାହିଁ ଆମକୁ ତ ଦେଖାଉନ? ଭାଇ ଦେଖ ଭାଇ, ଗୋଟେ କୋଟି ଟଙ୍କା ମୁଁ କେମିତି ଜିତୁଛି ଆଉ କେମିତି ପାଇଛି ସେଇଟା ତ କହିବାକୁ ଯାଉଛି ନା। ଟିକେ ସମୟ ଦିଅ, ଦେଲେ ତ ଜଣେଇବି ନା। ଗୋଟେ ସ୍କ୍ରିନସଟ୍ ଦଉଛି ଦେଖ, ଗୋଟେ ସ୍କ୍ରିନସଟ୍ ଦଉଛି ଦେଖ, ଦେଖ, ଦେଖିଲ କ'ଣ ଲେଖା ହେଇଛି? ଭଲ ଭାବରେ ପଢ଼। ଏ ସ୍କ୍ରିନସଟ୍ଟି ହେଉଛି ମୋର ଜଣେ ଅତି ଘନିଷ୍ଠ ପ୍ରିୟ ସବସ୍କ୍ରାଇବର ଭାଇଙ୍କର, ଯେଉଁଥିରେ କି ସେ ମିଠା ମିଠା କିଛି ପଦ କଥା ଲେଖିଛନ୍ତି, ପଢ଼ିପାରୁଥିବ, ମୋର କହିବାର କିଛି ନାହିଁ ଆଉ ଅଧିକା। ଯେଉଁଥିରେ କି ଭାଇ ମୋ କଥାକୁ ଅନୁସରଣ କରି ମୋତେ ଫଲୋ କରିକି ପ୍ରତ୍ୟେକ ଦିନ କିଛି ନା କିଛି ପ୍ରାକ୍ଟିସ୍ କରିବା ଦ୍ୱାରା ଆଜି 200 ଟଙ୍କା ପାଖରେ ପହଞ୍ଚିଛନ୍ତି। ପ୍ରତ୍ୟେକ ଦିନ 10 20 10 20 10 20 ଯାହା ବି। ଭାଇ ଦେଖ, ଏଇ ଯେଉଁ 10 20ରୁ 200ଟି ଟଙ୍କା ଯେଉଁ ଭାଇ ଜଣକ ପାଇଛନ୍ତି, ଆଉ ତା ସହିତ ତମାମ ବହୁତ ସାରା ଭାଇମାନେ ମୋତେ କହିଛନ୍ତି ସେମାନେ ବି ପାଉଛନ୍ତି, ଆଉ ସେମାନଙ୍କର ଯେଉଁ ଭଲ ପାଇବା ନା, ଇଏ ଡ୍ରିମ୍ ଇଲେଭେନ୍, ମାଇ ଇଲେଭେନ୍ ଫ୍ୟାଣ୍ଟାସିରେ ଗୋଟେ କୋଟିଠୁ ବି ଉପରେ। ତ ସେଥିପାଇଁ ଭାଇମାନେ ମନରୁ ବହୁତ ବହୁତ ଧନ୍ୟବାଦ ଦେବ ଏ ଅଭିଜିତ, କାରଣ ଯାହା ହଉ ଚେଷ୍ଟା ଜାରି ରଖିଥିଲା ନିଜେ ଶିଖିବା ସହିତ ତୁମମାନଙ୍କୁ ଶିଖିବା ପାଇଁକି, ଯାହା ହଉ କିଛି କିଛି ସଫଳ ହେଇଛି। ଆଉ ଏ କଥାକୁ ଶୁଣି କିଛି ଭାଇ ମୋ ଉପରେ ମଧ୍ୟ କ୍ଷୋଭ ପ୍ରକାଶ କରିବେ, କ'ଣ ନା ଭାଇ ଆମ ଭେଜାର ତ କିଛି ପଶୁନି, ତମେ ଫାଲତୁ ଟିମ୍ ଦଉଛ, କିଛି କାମକୁ ଦଉନାହିଁ, କିଛି ଜିତୁନାହିଁ। ଆଜ୍ଞା ଦେଖନ୍ତୁ, ଏଗେନ୍ କହୁଛି, ସମସ୍ତଙ୍କର ଭେଜା ସମାନ ନୁହେଁ ଭାଇ। ଯାହା ମୁଁ କହୁଛି ସେଇଟା ସମସ୍ତେ ବୁଝିପାରିବେ ବୋଲି ତାର କିଛି ବି ଗ୍ୟାରେଣ୍ଟି ନାହିଁ। ଯେମିତିକି ଭାଇ ଏଠି ପ୍ରତ୍ୟେକ ଦିନ 10 10 ଜିତୁଛନ୍ତି, କୋଉଥିରେ 35 ର୍ୟାଙ୍କରେ ରହୁଛନ୍ତି, କୋଉଥିରେ 5000 ରହୁଛନ୍ତି, କୋଉଥିରେ 1000 ରହୁଛନ୍ତି, କୋଉଥିରେ 100ରେ ରହୁଛନ୍ତି। ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ସବୁ ଖେଳ ହେଉଛି ମସ୍ତିଷ୍କର ଆଉ ଖେଳାଳିଙ୍କର। ତ ଏଠି ଭାଇ ଦେଖ, ମସ୍ତିଷ୍କରେ ଯାହାର ପଶିଗଲା। ଦେଖନ୍ତୁ ଆଉ ଗୋଟେ ଜିନିଷ, ଯେଉଁମାନେ ବିଫଳ ହେଉଛନ୍ତି ଭାଇ, ସମସ୍ତେ ଭାବୁଛନ୍ତି ଫ୍ୟାଣ୍ଟାସି କି ରାତାରାତି ଆମେ କୋଟିପତି ହେଇଯିବୁ ଆଉ ଆଦେହରେ ଆଡିକ୍ଟେଡ୍ ହବୁ। କିଛି ଭାଇ ତ ମାନେ ଅଫସୋର ସୋର୍ସେସରେ, ମାନେ ଇଲିଗାଲ ସୋର୍ସେସରେ ଯାଇ ଟଙ୍କା ଗୁଡ଼ାକ ବର୍ବାଦ କରୁଛନ୍ତି। ତ ଭାଇ ଦେଖ, ଆମେ ଫ୍ରି ଅଫ୍ କଷ୍ଟରେ ପ୍ରାକ୍ଟିସ୍ କରୁଛୁ, ତା ସହିତ ଏଜୁକେଟ୍ କରାଉଛୁ। ମୁଁ ନିଜେ ମୋ କଥା କହୁଛି, ତା ସହିତ ନିଜେ ଶିଖୁଛି ନା ତ ମୁଁ ଗୁରୁ ନୁହଁ, କିନ୍ତୁ ମୁଁ 2025ରୁ ଏଗେନ୍ ବି କହିଛି, ଯଦି ବିଶ୍ୱାସ ହେଉନି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଡେସ୍କ୍ରିପସନରେ ଦେଇଦେବି, ଯାଇକି ମେସେଜ ଗୁଡ଼ାକ ପୁରୁଣା ଟିକେ ସ୍କ୍ରୋଲ୍ ଡାଉନ୍ କରିବ, ଜଏନ୍ ହେଲ ନା, ତଳକୁ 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 ତାକୁ ସ୍କ୍ରୋଲ୍ ଡାଉନ୍ କରି ଉପରୁ ଉପରକୁ ଯିବ, 2 ଦିନ ତଳର ସବୁ କିଛି ପ୍ରୁଫ୍ ସେଠି ଥୋଇ ଦେଇଛି। ସେଠି ମୋ ସହିତ ଯୋଗାଯୋଗ କରିବାର ସିଷ୍ଟମ ବି ପାଇଯିବ, କିନ୍ତୁ ଡେସ୍କ୍ରିପସନକୁ ଓପନ୍ କରିବାକୁ ପଡ଼ିବ, ଟାଇଟଲରେ ଟଚ୍ କଲେ ଓପନ୍ ହେଇଯିବ। ତ ଏଠୁ କ'ଣ ହେଉଛି ନା, କେଉଁମାନେ ବିଫଳ ହେଉଛନ୍ତି, ଆଡିକ୍ଟେଡ୍ ହେଇଯାଉଛନ୍ତି। ଭାଇ ମୁଁ କେମିତି ଜିତିବି ଆଜି ଦିନ ରାତି ବସିକି 15ଟା 20ଟା 30ଟା 40ଟା, ଭାଇ ସେମିତି ନାହିଁ ଭାଇ। ଇଏ ବ୍ରେନ୍ କବାଟ ଖୋଲିଲେ କାଲି ସକାଳେ ଲୋନ୍ ଦିଆହେବ, କାଲି ସଉଦା ଟିକେ ଆସିବ, କିଏ ମେଡ଼ିକାଲରେ ପଡ଼ିଛି, ତ ୟା ଭିତରେ ବ୍ରେନ୍ ସବୁ ଜିନିଷକୁ ଷ୍ଟୋରେଜ୍ କରିବ ବୋଲି ଇଏ AI ନୁହଁ। ତ ସେଥିପାଇଁକି ତ ଏଠି ବହୁତ ସାରା ଲୋକ କନଫ୍ୟୁଜନ୍ ହୁଅନ୍ତି, ସେଥିପାଇଁକି ବିଫଳ ହୁଅନ୍ତି। ତା ବୋଲି ତାର ମାନେ ଏଇଆ ନୁହଁ କି ଆପଣ ସବୁଦିନ ବିଫଳ ହେବେ। ସେ ବ୍ରେନ୍ରେ ଯେତେବେଳେ ଲୋଡ୍ ପ୍ରେସର କମ୍ ହେବ ଆଉ ଯେତେବେଳେ ସେଇ ଜିନିଷ ଗୁଡ଼ାକ କହୁଥିବା ଯେତେବେଳେ ବସିଯିବ କଥା ଭେଜାରେ, ଭାଇ ସବୁ ଇନ୍ଦ୍ରିୟ ଖୋଲିଯିବ ଆଉ ତୁମକୁ ଜୀବନ ସାରା କେବେ ଅସୁବିଧା ହେବ ନାହିଁ। କିନ୍ତୁ ଏବେ ସଂଘର୍ଷର ସମୟ, ଡେଲି ଡେଲି ମୁଁ ଯାହା କହୁଛି ପ୍ରାକ୍ଟିସ୍ କରୁଥା। ମୁଁ ଏଗେନ୍ ବି କହିବି, ମୁଁ ଗୁରୁ ନୁହଁ, କିନ୍ତୁ ମୁଁ ନିଜେ କରୁଛି ପ୍ଲସ୍ ଜଣାଉଛି, ଯେଉଁଥିରେ କିଛି କିଛି ଚେଞ୍ଜେସ୍ ପରିବର୍ତ୍ତନ କଲେ ତୁମକୁ ସେଇଟା ଯେଉଁ ବ୍ରେନ୍ ସିଗ୍ନାଲ ଦେବ ସେଇଟା ତୁମେ ଆକ୍ସେପ୍ଟେବଲ୍ ତାକୁ ବହୁତ ଜଲ୍ଦି କରିନେବ। ତ ଚାଲନ୍ତୁ ଆଉ କିଛି କହିବା ନାହିଁ। ଏଗେନ୍ ବି କହିବି ଜୟ ଜଗନ୍ନାଥ ଭାଇମାନେ, ଏତେ ସାରା ଭଲ ପାଇବା ଦେଇଥିବାରୁ। ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଆଜିର ଖେଳ ବହୁତ ମାନେ ଅଲଗା ପ୍ରକାର ହେବ। ଏଠି ମୁଁ କହିବି କି ଚେନ୍ନାଇ ଜିତିବ ନା SRH ଜିତିବ, ପୁରା ପୁରା ପ୍ଲାନ୍ ଟୁ ପ୍ଲାନ୍ ମୁଁ ପୁରା ଆପଣଙ୍କୁ ଡାଇରେକ୍ଟ ଦେଖେଇଦେବି। ଆଉ ଏଠି ଆଉ କେଉଁ କେଉଁ ସୋର୍ସେସରେ ତୁମକୁ ହେଲ୍ପ ମିଳିଯିବ ଆଇଡ଼ିଆ ଟିକେ ଟିକେ ଆସିବା ପାଇଁ, ତା ବି ଜାଣିନେବ। ଦେଖ, ଆଜି ମୁଁ ତୁମକୁ ଏକ୍ଜାମ୍ପଲ ବେସ୍ରେ ଦେଉଛି ପ୍ଲାନ୍, ଆଜି ପ୍ରାକ୍ଟିକାଲ ତାକୁ ବ୍ୟବହାର କର, ବୁଝିପାରୁଛ? ଆଜି ଯେମିତି ତୁମେ ତାକୁ ଗୋଟେ ଦେଖ, ମୁଁ ଯେଉଁ କଥାଟା କହୁଛି ତାକୁ ଥରେ ବ୍ୟବହାର କର ପ୍ରାକ୍ଟିକାଲି, ତମେ ଦେଖ ନିଜେ ସେ ଜାଗାକୁ ଯାଅ, ସେଠୁ ନିଜେ କମ୍ବିନେସନ୍ କର। ମୁଁ ତୁମକୁ ମାଧ୍ୟମ ଦେଇଦେବି, ତୁମେ ସେଇ ହିସାବରେ ଯାଇକି ଆଗ ପରଫେକ୍ଟଲି ଷ୍ଟ୍ରକ୍ଚର ଟିମ୍ ବନାଅ। ଦେଖ କମ୍ବିନେସନ୍ ଦେଖ, ଆଗ ଯିଏ ଖେଳାଳି ଅଛି ତାକୁ ଚିହ୍ନିବାକୁ ଚେଷ୍ଟା କର, ଆକ୍ଚୁଆଲି ସେ କେଉଁ ବଲ୍ରେ ଆଉଟ୍ ହେଉଛି ତାକୁ ବୁଝିବାକୁ ଚେଷ୍ଟା କର। ଖାଲି 11ଟା ଟିମ୍ରେ 11ଟା ପ୍ଲେୟାର ନେଇଗଲେ ଗୋଟେ ଟିମ୍ରେ ହେବ ନାହିଁ ନା, ନା ତ CBC କରିଦେଲେ ହେବ ନାହିଁ କି ଆକ୍ଚୁଆଲି ସଞ୍ଜୁ ସାମସଙ୍ଗକୁ ଆଉଟ୍ କଲା ବାଲା କେଉଁ ପ୍ଲେୟାର ଅଛି ଆକ୍ଚୁଆଲି ଏଇ ସିଜନ ଭିତରେ ୟା ତମାମ ଯେତିକ ସିଜନ ଅଛି ସଞ୍ଜୁ ସାମସଙ୍ଗକୁ ଆଉଟ୍ କେଉଁ ମେଥଡ଼ରେ ହେଉଛନ୍ତି। ଆଜି ଯେମିତି ଦେଖିବା SRH ପଟେ ଚାରୋଟି ତ ମାନେ ଚାରୋଟା ପୁରା ତଗଡ଼ା ପ୍ଲେୟାର ଅଛନ୍ତି, ଯିଏ ବୋଲର ଅଛନ୍ତି, ଯେଉଁମାନେ ବି ଚାହିଁଲେ କେଉଁ ମୁହୂର୍ତ୍ତରେ ସଞ୍ଜୁ ସାମସଙ୍ଗ ଭଳିଆ ଦିଗ୍ଗଜ ଖିଲାଡ଼ିକୁ ମଧ୍ୟ ଲପାଲପ ମାନେ ଶୁଆଇ ଦେଇ ପାରନ୍ତି। ତ ସେଥିପାଇଁ କି ତୁମକୁ ସେଇ ପ୍ଲେୟାରଙ୍କ ସହିତ ଯିବାକୁ ପଡ଼ିବ। ଆଉ କିଛି କିଛି ଲଜିକ୍ କେଉଁଠି ପାଇଯିବ ଦେଖ ଭାଇ, ସମସ୍ତଙ୍କ ଫୋନରେ କ୍ରିକ୍ ବଜ୍ ହଉ ୟା ESPN Crick Info, ESPN Crick ଇନଫୋଟା ଜିଓର, ଅମ୍ବାନୀର, ମୋତେ ସେଟା ପସନ୍ଦ ନାହିଁ। ତ ତୁମେ ଚାହିଁଲେ କ୍ରିକ୍ ବଜ୍କୁ ଯାଇପାରିବ। ସେଠୁ ଯାଇକି ଆଗ ଦେଖ ସବୁ ପ୍ଲେୟାର ମାନେ ଯେଉଁମାନେ ଟପ୍ ଅର୍ଡ଼ରରେ ଆସୁଛନ୍ତି ତାଙ୍କର ବ୍ୟାଟିଂର କମ୍ବିନେସନ୍ କ'ଣ ଅଛି। କାଲି ଏକ୍ଜାମ୍ପଲ୍ ତମେ ଦେଖିଥିବ, କାଲି ଭେଙ୍କଟେଶ ଆୟରକୁ ସମସ୍ତେ ନେଇଥିଲେ, ଇଭିନ୍ ମୁଁ ବି ନେଇଥିଲି। କିନ୍ତୁ ସେଠି କ'ଣ ହେଇଥିଲା ନା, ସେଠି ସିଏ ସି ବାହାରିଲା, ରସିକ ସଲାମ ଭିସି, ୟା କେଉଁ ଜାଗାରେ ବିରାଟ କୋହଲି ସି ବାହାରିଲା, ତାପରେ ଶଶାଙ୍କ ସିଂ ଭିସି ବାହାରିଗଲା। ତ ସେଠୁ କ'ଣ ହେଲା ନା, ତୁମେ ଲେଫ୍ଟ ରାଇଟ୍ର କମ୍ବିନେସନ୍ ଦେଖ। କାରଣ ଦେଖ, ଆଗରୁ ହିଷ୍ଟ୍ରି ସାକ୍ଷୀ ଅଛି। କ'ଣ ନା ଯଦି ଆମ୍ନା ସାମ୍ନି ଲେଫ୍ଟ ରାଇଟ୍ର କମ୍ବିନେସନ୍ର ବ୍ୟାଟ୍ସମ୍ୟାନ୍ ଅଛନ୍ତି, ତାହେଲେ ସେଠି ବୋଲର କନଫ୍ୟୁଜ୍ ହୁଏ କେଉଁ ସିଚୁଏସନରେ କେଉଁ ଟାଇପ୍ର ବଲ୍ ପକେଇକି ଆଉଟ୍ କରିବ ବୋଲି। ଦେଖ, ତାର ୱେ ତ ବହୁତ ପ୍ରକାର ଅଛି, ୟର୍କର ଅଛି, ପେସର ଅଛି, ହାଫ୍, ମିଡ଼ିୟମ୍, ବାଉନ୍ସର, ସେ ବହୁତ ଗୁଡ଼ାଏ ସିଷ୍ଟମ୍ ଅଛି। ସେଗୁଡ଼ାକୁ କହିକି ସମୟ ନଷ୍ଟ କରୁନି, ଖାଲି ନର୍ମାଲି ବୁଝ କି ସେ ଆଉଟ୍ କରିବାକୁ ହେଲେ ଦେଖ, ଯଦି ରନ୍ ଆପସ ଭିତରେ ନେବେ, ଯଦି ଆମେ ଦେଖିବା SRH ପଟେ ଦେଖିବା, ସବୁ ଯାକ ଟପ୍ ଅର୍ଡର ଲେଫ୍ଟ ହ୍ୟାଣ୍ଡ, ସବୁ ଯାକ ଲେଫ୍ଟ ହ୍ୟାଣ୍ଡ, ତା ଭିତରେ ଗୋଟିଏ କିଏ ରାଇଟ୍ ହ୍ୟାଣ୍ଡ ଅଛି। ଦେଖେଇଦେବି, ସେଇ କ୍ରିକ୍ ବଜରେ ମିଳିଯିବ, ଯୋଉ ଯୋଉ ଟିମ୍ ଅଛି ସେଥିରେ ତୁମେ ଜାଣିପାରିବ। ଆଉ ଯଦି ଏପଟେ ଦେଖିବା ଚେନ୍ନାଇ ପଟେ ଭାଇ ସବୁ ଯାକ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ତ ଦେଖିବା ଯଦି କିନ୍ତୁ ଶିବମ ଦୁବେକୁ ଲେଫ୍ଟ ହ୍ୟାଣ୍ଡକୁ ଛାଡ଼ିଦେଲା, ଆଉ ସବୁ ରାଇଟ୍ ହ୍ୟାଣ୍ଡ ଯେତିକ ଟପ୍ ଅର୍ଡରରେ ଅଛନ୍ତି। ତ ସେଥିପାଇଁ କି ସେମାନେ ରନ୍ ବି ବାଡ଼େଇବେ, ଆଉଟ୍ ବି ହେବେ। ତ ସେଥିପାଇଁ ସେମାନଙ୍କ ସହିତ ବି ତୁମକୁ SRHର ବୋଲର ନେବାକୁ ପଡ଼ିବ। ତ କେମିତି ନେବ? ଚାଲ, 6 ମିନିଟ୍ ଏତେ ସମୟ ଦେଖିଲଣି ଭାଇ, ଲାଇକ୍ଟେ କରିଦିଅ, ସବସ୍କ୍ରାଇବ୍ କରିନ କରିଦିଅ, ଭାଇର ପରିବାର ସଦସ୍ୟ ହେଇଯାଅ ଭାଇ। ଡେଲି କୋଟି କୋଟି ଟଙ୍କା ତୁମ ଭଲ ପାଇବାରୁ ମିଳୁଛି ୟାର। ଜ୍ଞାନ ତ ଆଜି ଦଉଛି, କାଲି ବି ଦେବି, ଜୀବନ ସାରା ଥିଲା ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ଦେବି। କିନ୍ତୁ ଏବେ ଆଖି କାନ ବନ୍ଦ କରିକି ମୁଁ ତୁମକୁ ଡାଇରେକ୍ଟ ଟିମ୍ ଉପରକୁ ନେଉଛି, ସେଇଠି ବୁଝେଇଦେବି, ତମେ ବୁଝିଯିବ ଆଶା କରିବି। ଦେଖ, ସ୍କ୍ରିନ୍ ରେକର୍ଡ଼ିଂକୁ ଅନ୍ କଲି। ଦେଖ ଭାଇ, ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଅନ୍ କରିଛି। ବହୁତ ଭାଇ କନଫ୍ୟୁଜନ ହେଇଯାଆନ୍ତି। ସେକେଣ୍ଡ ଇନିଂସ ମାନେ ପ୍ରଥମ ଇନିଂସରେ ଏମିତି କିଛି ଇଣ୍ଟରଫେସ୍ ଆସିବ, ଯୋଉଠି ଦେଖ ଇଣ୍ଡିଆନ୍ T20 league ଲେଖା ଆସିଛି, ତା ପାଖକୁ ଦେଖ ଲେଖା ହେଇଛି ସେକେଣ୍ଡ ଇନିଂସ, ମାନେ ଦ୍ୱିତୀୟ ଇନିଂସରେ ଦ୍ୱିତୀୟ ପର୍ଯ୍ୟାୟରେ ଯିଏ ବି ଧର ଚେନ୍ନାଇ ବୋଲିଂ କରୁଛି, ବ୍ୟାଟିଂ କରିବ, ତା ଦେହରେ ତୁମକୁ ଚେନ୍ନାଇର ବ୍ୟାଟ୍ସମ୍ୟାନ୍ ନେବାର ଅଛି ଆଉ SRHର ବୋଲର ନେବାକୁ ଅଛି। ପାଞ୍ଚଟି ପ୍ଲେୟାରରେ ଖେଳ ହେବ। ସେଇ ପାଞ୍ଚଟା କମ୍ବିନେସନ୍ ତମେ ବେଷ୍ଟ CVC ବାହାରିଗଲେ ତମେ ମଧ୍ୟ 0.1ରେ ରହିବ। ସେଥିରେ 3 ଲାଖ ମିଳୁଛି, ବାକି 5000 ଅଛି, 3750, ବହୁତ ଗୁଡ଼ାଏ କଣ୍ଟେଷ୍ଟ ଅଛି, ସେଟା ଯାଇ ତୁମେ ଦେଖିଦେବ। କିନ୍ତୁ ଯେଉଁ ସେକେଣ୍ଡ ଇନିଂସ ଲେଖା ହେଇଛି ମାନେ ସେଟା ଦ୍ୱିତୀୟ ଇନିଂସ, ପାଞ୍ଚଟା ପ୍ଲେୟାର ନେବ। ଆଉ ଯେଉଁଥିରେ କିଛି ଲେଖା ହେଇନି ସେଟା ପ୍ଲେଇଂ 11, ମାନେ 11 ଜଣ ପ୍ଲେୟାରଙ୍କୁ ନେଇକି ଯେଉଁଟା ଟୋଟାଲ ମ୍ୟାଚ୍ର ଖେଳ ହେବ ସେଇଟାରେ ହିଁ ତୁମେ ଯିବାକୁ ପଡ଼ିବ। ଓକେ, ସେକେଣ୍ଡ ଇନିଂସ ପରେ ସେଥିରେ ଟଚ୍ କରି ଭୁଲ କରିବନି, ଟଚ୍ ପଡ଼ିଲା ପରେ ବେଳେବେଳେ କନଫ୍ୟୁଜ୍ ହେଇଯାଆନ୍ତି, ସେକେଣ୍ଡ ଇନିଂସକୁ ପଳାନ୍ତି। ତ ଚାଲ, ବର୍ତ୍ତମାନ ମୁଁ ତୁମକୁ ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରିଛି। ଦେଖ, ଏଠି ଯିବି, ଫ୍ୟାଣ୍ଟାସି ଉପରକୁ ଯିବି, ଆଉ ଏଠି କ'ଣ କରିବି ନା କ୍ରିଏଟ୍ ଟିମ୍ରେ ତୁମକୁ କ୍ଲିକ୍ କରିକି ଦେଖେଇ ଦେଉଛି। ଦେଖ, କ୍ରିଏଟ୍ ଟିମ୍ରେ ମୁଁ କ୍ଲିକ୍ କଲି, ଏବେ ତୁମ ସାମ୍ନାରେ ଦେଖାଯାଉଥିବ। ମୁଁ ଯେମିତି କହିଲି, ଏପଟେ ଯଦି ଦେଖିବା ଚେନ୍ନାଇ ପଟେ ସବୁ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଅଛନ୍ତି, କିନ୍ତୁ ଯଦି ସେପଟେ ଦେଖିବା ଆମର କିଏ କିଏ, SRH ପଟେ ଯଦି ଦେଖିବା, ଖାଲି ଗୋଟେ ଲେଫ୍ଟ ମାନେ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍ ଯିଏ ଟପ୍ ଅର୍ଡର ଅଛି ସିଏ ହେଉଛି ଟ୍ରାଭିସ୍ ହେଡ୍, ବୁଝିପାରୁଛ ନା ନାହିଁ? ତ ସେଥିପାଇଁ ଟ୍ରାଭିସ୍ ହେଡ୍କୁ ଛାଡ଼ିଦେଲେ ଆଉ ସମସ୍ତେ ଲେଫ୍ଟ ମାନେ ବାଉଁଆ। ତ ସେଥିପାଇଁ କି ଟ୍ରାଭିସ୍ ହେଡ୍ ଆଉ ଯଦି ଅଭିଷେକ ଶର୍ମା ସେଟ୍ ହେଇଗଲେ ଭାଇ, ଟସ୍ ଯଦି ପ୍ରଥମରୁ ପଡ଼ିଲା, ବୁଝିଯାଅ, ଷ୍ଟ୍ରକ୍ଚର ସେଇ ହିସାବରେ ବନେଇବ, ମୁଁ ଆଉ ତୁମ ଟାଇମ୍ ୱେଷ୍ଟ କରିବି ନାହିଁ। ଯଦି ଟ୍ରାଭିସ୍ ହେଡ୍ ଆଉ ଅଭିଷେକ ଶର୍ମା ସେଟ୍ ହେଇଗଲେ, କାରଣ ଲେଫ୍ଟ ରାଇଟ୍ ମୁଁ କହିଛି ପ୍ରଥମରୁ, ଆଉ ପ୍ରତି ଖେଳରେ ଲେଫ୍ଟ ରାଇଟ୍କୁ ବୋଲର ଆଉଟ୍ କରିବା ବହୁତ ମୁସ୍କିଲ ହେଇଯାଏ। ସେଠି ଆସିବ ନୁର ଅହମଦ, ବୁଝିପାର, ସ୍ପିନର ହିଁ ଆସିବ। କିଛି କନଫ୍ୟୁଜନରେ ତୁମକୁ ତାଙ୍କୁ ୟା ଯାହା ବି ତୁମକୁ କହୁଛି ନା, ସେ ପୁରା ଟୋଟାଲ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତ ଚାଲ, ଯଦି ଆଖି କାନ ମୁଜି ଦେଖିବା, ଏଗେନ୍ ବି କହିବି, ଆଜି SRH ଜିତିବାର ଚାନ୍ସେସ୍ ବହୁତ ଅଧିକା ଅଛି। କିନ୍ତୁ ଏପଟେ ଯଦି ଦେଖିବା ସଞ୍ଜୁ ପଟେ ବି ଚାନ୍ସ ଅଛି, କିନ୍ତୁ ସେ ଚାନ୍ସ କଥାଟା ତମେ ଟିମ୍ ବନେଇଦେବ। ଆଗ SRH ପଟୁ ମୁଁ ଆସୁଛି, ବାକି ଦେଖ, କାରଣ ଦେଖ ଲେଫ୍ଟ ରାଇଟ୍ କମ୍ବିନେସନ୍ ଯଦି ଟିକି ଗଲେ ଭାଇ ଏଇ ଦୁଇଟା CVC ବାହାରିଯିବେ, ତ ଆମକୁ କ'ଣ କରିବାକୁ ପଡ଼ିବ? ତାପରେ ଯଦି ସଞ୍ଜୁ ପଟେ ଦେଖିବା, ଶିବମ ଦୁବେକୁ ଛାଡ଼ିଦେଲେ ଆଉ ସବୁ ଯାକ ଭାଇ ରାଇଟ୍ ହ୍ୟାଣ୍ଡ ବ୍ୟାଟ୍ସମ୍ୟାନ୍। ତ ସେଠୁ କ'ଣ ହେବ? ଯିଏ ବି ଆସିବେ ବୋଥ ଟପ୍ ଅର୍ଡର ଆସିବେ, ତାଙ୍କ କମ୍ବିନେସନ୍ ସବୁ ରାଇଟ୍ ହିଁ ରହିବ। ଆଉ ତ ବୋଲର ତାର ଚାହିଁବ ସଦାବେଳେ ମାନେ ବଲ୍କୁ ବହୁତ ବାହାରକୁ ପକାଇବା ପାଇଁ, ଆଉ ସେ ସଟ୍କୁ ମାରିବା ଭିତରେ ୟା ବାଉନ୍ସ ପକାଇବା ପାଇଁ ସେଠି ଯଦି କିଛି ବି 19-20 ହେଲା, ଆଉଟ୍ର ଚାନ୍ସେସ୍ ଅଛି। ତ ସେଥିପାଇଁ CVCର ଫର୍ମ କହୁଛି SRH ପଟେ ଯିବ, ଆଉ ଦେଖିବ ଆଜି SRH ପଟେ ହିଁ ହେବ। ତ ସେଥିପାଇଁ ଆମେ କ'ଣ କରିବା, ଚେନ୍ନାଇ ପଟେ ବି ବନେଇବ, କିନ୍ତୁ ଓଭରଅଲ୍ ମୁଁ ତୁମକୁ କହିଦେଉଛି, ଦେଖ ବେଶୀ ସମୟ ନେବି ନାହିଁ। ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା ଦୁଇଟା ଦିଗ୍ଗଜ ରହିଗଲେ, କହୁଛି ଇଏ ରହିକି ବାଡ଼େଇ ଦେଇଯିବେ, ରହିକି ବାଡ଼େଇ ଦେଇଯିବେ, ମୋ କଥାକୁ ମାନ। ଯଦି ନାଇଁ ତୁମକୁ ଲାଗୁନି, ଦୁଇ ଜଣଙ୍କୁ ପୁରା ହଟେଇବ, ହଟେଇବ, ରଖିବନି, ହଟେଇବ କହୁଛି। ଟ୍ରାଭିସ୍ ହେଡ୍, ଅଭିଷେକ ଶର୍ମା ରହିଲା, ହେଲା ଇଶାନ କିଶାନ, ତିନି ଜଣଙ୍କୁ ନେବା ବେଶୀ ଦରକାର ନାହିଁ, କାରଣ ଇଏ ତ CVC ବାହାରିବେ, ଆମେ ତିନି ଜଣ ନେବା। ଲଜିକାଲି ବୁଝ, ସେମ୍ ସମାନ କମ୍ବିନେସନ୍ ସଞ୍ଜୁ ସାମସଙ୍ଗ ପଟେ କହୁଛି। ଓକେ, ଦେଖ ତାପରେ ସରିଗଲା, ନୀତିଶ ରେଡ୍ଡିକି ନେବା, ପ୍ୟାଟ୍ କମିନ୍ସକୁ ନେବା, ପ୍ରଫୁଲ୍ଲ ହିଞ୍ଜେ, ଏସ୍ ହୁସେନ। ଟୋଟାଲ ଏଇ 7 ଜଣଙ୍କୁ ମୁଁ ରଖିଲି, 7 ଜଣଙ୍କୁ ରଖିଛି। ଚେନ୍ନାଇ ପଟେ ବି 7 4 କରିପାରିବ। ଯଦି ଜିଏଲ୍ ଜିତିବାର ଅଛି, ତୁମକୁ ଏଇ କମ୍ବିନେସନ୍ ଧରିବାକୁ ପଡ଼ିବ, 7 4 11, ବୁଝିପାରିଲ? ସେପଟେ 4 ଜଣ କାହାକୁ ନେବା ଭାଇ? ଦେଖ, ସେପଟେ 4 ଜଣ ଯଦି କଥା କହିବା, ନୁର ଅହମଦ, ମୋ କଥା ମାନ, ନୁର ଅହମଦ ଆସିବ ପାୱାର ପ୍ଲେ ପରେ, କିନ୍ତୁ ତା ପୂର୍ବରୁ ଏ 2 ଜଣ ବହେ ମାରିଦେଇଥିବେ, 80-90 ରନ୍ ସିଓର। ଆଉ ଯଦି 80-90 ରନ୍ ବାଡ଼େଇଲେ କହୁଛି ତ ଖେଳ ବାଜି ପଲଟିଗଲା। ସିଭିସି ତୁମର ଏଠି ବାହାରିବେ। ସିଭିସିର କମ୍ବିନେସନ୍ରେ ତମେ ଏଠି କ'ଣ କରିବ? ସଞ୍ଜୁ ସାମସଙ୍ଗ ଆସିଲା, 10 ଖଣ୍ଡେ ବାଡ଼େଇଲା, 5 ଖଣ୍ଡେ ବାଡ଼େଇଲା, ଗଳି ପଡ଼ିଲା, ତମେ ନବ, ଷ୍ଟ୍ରକ୍ଚର ଦେଇଛି, ନବ। ଋତୁରାଜ ଗାଇକୱାଡ଼ ଟିକେ ପ୍ରେସରରେ ରହିବ, ବାଡ଼େଇବ। କାର୍ତ୍ତିକ ଶର୍ମା ପୂର୍ବ ଥରକ କରିଥିଲା, କିନ୍ତୁ ଏଥରକ ନାହିଁ, କିନ୍ତୁ ମୁଁ ସେଠି ନେଇଛି, ତୁମେ ନେଇପାର ୟା ନାହିଁ। ଶିଭମ ଦୁବେ। ଏତିକି ହେଲା ଖେଳ। ମୁଁ ଆଉ କାହାକୁ ନେଇନି ଭାଇ, ସାମ୍ନାରେ ରଖିଛି। ଦେଖ, ମୁଁ ଏସ୍ଆର୍ଏଚ୍ର ଟିମ୍ ବନାଉଛି, ତ ସେଥିପାଇଁ ମୁଁ କ'ଣ କରିବି ନା ଦେଖ, ନେକ୍ସଟ କରିବି। ଆଗ କମ୍ବିନେସନ୍ ତୁମକୁ ବୁଝେଇ ଦେଉଛି ପ୍ଲାନ୍ରେ। ଅଭିଷେକ ଶର୍ମା, ଟ୍ରାଭିସ୍ ହେଡ୍ ରହିଲେ, ସିଭିସି କମ୍ବିନେସନ୍ ଜାଣିଛ, ଅଲ୍ଟରନେଟ୍ ସିଭିସି କରିଦେଇଥିବ ଗୋଟେ, ସରିଗଲା। ଋତୁରାଜ ଗାଇକୱାଡ଼, କାର୍ତ୍ତିକ ଶର୍ମା, ନୀତିଶ ରେଡ୍ଡି। ଓଭରଅଲ୍ ମୁଁ ତୁମକୁ ଏକ୍ଜାମ୍ପଲ୍ ଦେଉଛି, ମୁଁ ଏକ୍ଜାମ୍ପଲ୍ ଦେଉଛି, ଯାହା ମୁଁ ଆନାଲାଇଜ୍ କରୁଛି, ଯାହା ମୋତେ ଲାଗୁଛି, ଏଇଟା ମୋର ବ୍ୟକ୍ତିଗତ ଓପିନିଅନ୍, ବାକି ତାକୁ କେହି ପର୍ସନାଲି ନେଇ ମାନେ ନିଜ ଦେହକୁ ନେବ ନାହିଁ। ଯାହା ରିସର୍ଚ୍ଚ କରୁଛି, ସରିଗଲା। କିଆ ନୁର ଅହମଦ, ନୁର ଅହମଦକୁ ସିଭିସି ସେତେବେଳେ ବନେଇବ ଯେତେବେଳେ ଚେନ୍ନାଇର କିଛି ପ୍ଲେୟାରଙ୍କୁ ଆଡ଼୍ କରିବ। ଓକେ, ଓଭରଅଲ୍ ତୁମକୁ ଦେଖେଇଦେଲି। ଯଦି କହିବା ନୀତିଶ ରେଡ୍ଡି ଆଜି ଭଲ ପରଫର୍ମାନ୍ସ କରିବ ଆଉ ୱିକେଟ୍ ସହିତ ରନ୍ ବି ବୋଥ୍ କରିବ, ତ ତାକୁ ମୁଁ ସି କରିବା ପାଇଁ ଚାହିଁବି। ଟ୍ରାଭିସ୍ ହେଡ୍ ଭିସି ୟା ଅଭିଷେକ ଶର୍ମା ଭିସି। ଦେଖ, ମୋ କମ୍ବିନେସନ୍ ଏଇଟା ରହିବ। ସଦାବେଳେ ଦେଖିଛ ମୁଁ ଅଲରାଉଣ୍ଡର ଉପରେ ପ୍ରିଫର କରେ। ଆଉ ଯଦି ନୀତିଶ ସି ରହିବ, ମୁଁ ଏଠି କ'ଣ କରିବି? ଶିବମ ଦୁବେକୁ ଭିସି କରିଦେବି। ଭାଇ ଦେଖ, ଶିବମ ଦୁବେ କଥା କାହିଁ କହୁଛି? ଆଉ ଗୋଟେ ଜିନିଷ, ଚେନ୍ନାଇ ଫରେ ଯେତେବେଳେ କରିବି, ଦେଖ, ଏଇ ଷ୍ଟ୍ରକ୍ଚର ତୁମେ ଯେତେଟା ଟିମ୍ ବନେଇବାର ଅଛି ବନା, ମୁଁ ମନା କରିବି ନାହିଁ। ଓକେ, ଗୋଟେ ବୋଲର ମୁଁ କାଢ଼ିବି ଏଠୁ। ଦେଖ, ପ୍ରଫୁଲ୍ଲ ହିଞ୍ଜେ, ଏସ୍ ହୁସେନ। ପ୍ରଫୁଲ୍ଲ ହିଞ୍ଜେ କଥା ଛାଡ଼, ଏସ୍ ହୁସେନ କଥା ଛାଡ଼ିବି, ଏସାନ ମଲ୍ଲିକାକୁ ରଖିବି, ପ୍ୟାଟ୍ କମିନ୍ସକୁ କାଢ଼ିକି ଏଠି କ'ଣ କରିବି? ଉର୍ବିଲ ପଟେଲକୁ ପୁରେଇବି। ଆଉ ଗୋଟେ ବୋଲର ତମେ ଆଡ଼୍ କରିପାରିବ ଏଠି। ଦେଖ, ଉର୍ବିଲ ପଟେଲକୁ ମୁଁ ପୁରେଇଲି ଏଠି। ଉର୍ବିଲ ପଟେଲକୁ ପୁରେଇବା ସହିତ ଯଦି ଇଶାନ କିଶାନକୁ କିଏ ତାଙ୍କର ଅଂଶୁଲ କମ୍ବୋଜ ୟା ଚୌଧୁରୀ ନେଲା ୟା ସିଂ ନେଲା, କିଏ ବି ତ ନେବ ନା, ତ ମୁଁ ଏଠି କ'ଣ କରିବି? ଇଶାନ କିଶାନ ଉପରେ ବର୍ତ୍ତମାନ ଦାव ଲଗେଇବିନି, ଇଏ ତ ଆସିବ ତୃତୀୟ ନମ୍ବରରେ। କିନ୍ତୁ ତା ପୂର୍ବରୁ ମୁଁ କ'ଣ କରିବି? ଯେଉଁ ଯିଏ ବି ନୁର ଅହମଦ ଛାଡ଼, ଅଂଶୁଲ କମ୍ବୋଜ ୟା ଏମ୍ ଚୌଧୁରୀ କହିଦେଉଛି, ବୁଝ ହେଲା, ଅଲରେଡ଼ି କରିଦେଲି। ଦେଖ, ଅଂଶୁଲ କମ୍ବୋଜ, ନୁର ଅହମଦ ଏତିକି ମୁଁ ରଖିଲି, ଉର୍ବିଲ ପଟେଲ ରଖିଛି, କିନ୍ତୁ ଆକୁ ମୁଁ କାହାକୁ ଇଶାନ କିଶାନକୁ ନେଇନାହିଁ। ତ ଦେଖିବା ଯଦି ଏ ଦୁଇ ଜଣ ଫ୍ଲପ୍ ମାରିଗଲେ, ସରିଲା, ଏତିକି ଅଛି, କିଛି ଚେଞ୍ଜେସ୍ ନାହିଁ। ବୋଲର ଉପରେ ହାତ ମାରିବନି, ମାରିବ ଯଦି ନୁର ଆସୁଛି ପାୱାର ପ୍ଲେ ପରେ, ନୁରକୁ ଏଠି ହଟେଇ ଦେଇକି ଏମ୍ ଚୌଧୁରୀ ୟା ଜି ସିଂ, ତମେ ଯାହାକୁ ନେଇପାର, ମୁଁ ମନା କରିବିନି, ମନା କରିବି ନାହିଁ। କିନ୍ତୁ ଯେହେତୁ କହୁଛି ଲେଫ୍ଟ ରାଇଟ୍ର କମ୍ବିନେସନ୍ ଆଉଟ୍ କରିବା ପାଇଁ ଟିକେ ପ୍ରୋବ୍ଲେମ୍ ହେଇପାରେ। ଆଉ ଅଭିଷେକ ଶର୍ମା କେମିତି ଆଉଟ୍ ହେଉଛି ଲଗାତାର ତମାମ ତମେ ଆଇପିଏଲ୍ ଫ୍ୟାଣ୍ଟାସିରେ ତମେ ଦେଖି ଆସିଥିବ, କିଛି ବି ମୋର ତା ଦେହରେ ତୁମକୁ ଆଉ ଅଧିକା କିଛି ଜଣେଇବାର ନାହିଁ, ଜାଣିଛ ଭାଇ। ବାଉନ୍ସ ବଲ୍ ମାରିଲା, ବଲ୍ ବୁଲିଲା, ଗଲା, କ୍ୟାଚ୍ ହେଲା। ତ ସେଥିପାଇଁ କି ଆଉ ଟ୍ରାଭିସ୍ ହେଡ୍ ଭାଇ ସେଟ୍ ହେଇଗଲା, ବହେ ମାରିବ। ତ ସେଇଭଳିଆ ଜିନିଷ ସ୍ପିନର ଉପରେ ଟିକେ ନଜର ରଖିବ, କିନ୍ତୁ ବେଶ ବନେଇବ, ଧୀରେ ଧୀରେ ବେଶ ବନେଇବ, ଜଣ ଜଣଙ୍କୁ କାଢ଼ିବ। ଆଉ ଯଦି ତୁମକୁ ଲାଗିଲା ନାହିଁ ଏ ଦୁଇ ଜଣ ଗଳି ପଡ଼ିବେ, ମୁଁ କହୁଛି ଏ ଦୁଇ ଜଣ ଗଳି ପଡ଼ିଲେ, ହେନରି କ୍ଲାସେନ୍ ରହିଲା, ବୁଝିପାରୁଛ? ଏପଟେ ସଞ୍ଜୁ ସାମସଙ୍ଗକୁ ରଖିଦେବ। ଓକେ, ଇଶାନ ମଲିଙ୍ଗା ବି ପାରିଲାନି କାମକୁ। ଆଇଲି ଚେନ୍ନାଇ ପଟକୁ, ମୁଁ ଆସିଲି, ଇଶାନ ମଲିଙ୍ଗା ପାରିଲାନି ସେପଟେ। ଓକେ, ଯିଏ ବି ଥିବ, ସ୍ପେସର ଯିଏ ଥିବ, ଓକେ, ନେଇଯିବ। ଶିବମ ଦୁବେକୁ ଭିସି କରିବନି ମୁଁ, କିନ୍ତୁ କରୁଛି କହୁଛି, କିନ୍ତୁ ସେ ଥିବ। ଯଦି ଓଭର ସମସ୍ତଙ୍କର ଇକ୍ୱାଲ୍ ଇକ୍ୱାଲ୍ ହେଇଗଲା, ଯଦି ଗୋଟେ ଓଭର ଏକ୍ସଟ୍ରା ବାହାରିଲା, ଯଦି ଦୁବେକୁ ଦେଇଦେଲେ ୟା ପି ବୀର, ପ୍ରଶାନ୍ତ ବୀର ରହିଲା, ଯିଏ ବି ରହୁ। ଓଭରଅଲ୍ ତୁମକୁ କହିଦେଲି, କାରଣ ଆମେ ଯେଉଁ ଟିମ୍ ବନେଇଛେ ଏଇଟା ରିସେଣ୍ଟ ମ୍ୟାଚ୍ ପ୍ଲେୟାରଙ୍କୁ ନେଇକି, ଆ ଭିତରୁ ଯିଏ ନଥିବେ ତାର ଷ୍ଟ୍ରକ୍ଚର ତମେ ଚେଞ୍ଜ କରିବ। ନୂଆ ପିଲା ଉପରେ ରିସ୍କ ନେବ, ଆ ଦେହରେ ଦେଖୁଛି ସେତେବେଳକୁ ଯଦି ସିଏ ନଥିବ, ତା ଜାଗାରେ ଯଦି ଅକିଲ ହୁସେନ ଆସିବ, ତ ଏ ଦୁଇ ଜଣଙ୍କୁ ବର୍ତ୍ତମାନ କାଢ଼ି ଦେଇକି ସମାନ ପରିସ୍ଥିତିରେ ନୁର ଅହମଦକୁ କ'ଣ କରିବ? ଅକିଲ ହୁସେନକୁ ଏଠି ପୁରେଇ ଦେବ। ଅକିଲ ହୁସେନ କୁଆଡ଼େ ଗଲା? ହଁ, ଅକିଲ ହୁସେନକୁ ପୁରେଇ ଦେବ, ସରିଗଲା କମ୍ବିନେସନ୍। ସିଭିସି ଓଭରଅଲ୍ ଯଦି ତମେ ବନେଇବାର ଅଛି, ହେନରି କ୍ଲାସନ୍ ଭାଇ ସ୍ପିନରଙ୍କ ସହିତ ଭଲ ଖେଳେ, ଠିକ୍ଠାକ୍ ଖେଳେ। ଆଉ ଯଦି ଦେଖିବା ନାଇଁ ଠିକ୍ଠାକ୍ କରିବେ। ଆଉ ଗୋଟେ ଜିନିଷ କ'ଣ ହେଉଛି ନା, ଆମର ଆ ଭିତରେ ଯଦି ଉର୍ବିଲ ପଟେଲ ଆସିବନି, ସଞ୍ଜୁ ସାମସଙ୍ଗ, ଗାଇକୱାଡ଼ ରହିଗଲେ, ଉର୍ବିଲ ପଟେଲ ଥାର୍ଡ଼ରେ ଆସୁଛି। ଯଦି ସେ ତିନି ଜଣ ସେଟ୍ ହେଇଗଲେ, କାର୍ତ୍ତିକ ଶର୍ମାକୁ କାଢ଼ିକି ଆଉ ଗୋଟେ କ'ଣ କରିବ? ଏସ୍ଆର୍ଏଚ୍ର ବ୍ୟାଟ୍ସମ୍ୟାନ୍ ପୁରେଇ ଦେବ। ଚାଲ, ଏକ୍ଜାମ୍ପଲ୍ ମୁଁ ଦେଇଦେଉଛି, ଆଉ ଟିକେ ତୁମକୁ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, କାର୍ତ୍ତିକ ଶର୍ମାର ଆବଶ୍ୟକ ପଡ଼ିଲା ନାହିଁ, ମୁଁ କହୁଛି। ଓକେ, ଇଶାନ କିଶାନ ଆସିଲା। ଆ ଭିତରେ ଆହୁରି ମୁଁ ଛାଡ଼ିଛି, ଅରୋରାକୁ ଛାଡ଼ିଛି, ସମରନ ଆର୍କୁ ଛାଡ଼ିଛି। ତାପରେ ଆଉ କିଏ ଯଦି ଆସିପାରେ, ଓକେ, ଆଜି ବୋଲର ଯିଏ ବି ଆସିବ ନୂଆ, ଥରେ ଟ୍ରାଏ ନେବ। ପ୍ରଫୁଲ୍ଲ ହିଞ୍ଜେ ନାଇଁ କାମକୁ ନୁହଁ, ପ୍ରଫୁଲ୍ଲ ହିଞ୍ଜେକୁ ଉଠାଅ, ପ୍ୟାଟ୍ କମିନ୍ସକୁ ରଖିପାର ୟା ଏସାନ ମଲିଙ୍ଗାକୁ ରଖିପାର। ସିମ୍ପଲି ଷ୍ଟ୍ରକ୍ଚର ଏଇଆ ରଖିଛି। ସି ଭିସି କରିବାକୁ ଚାହୁଁଛ, ଦେଖ, ସଞ୍ଜୁ ସାମସଙ୍ଗକୁ ସି କରିଦେବ, ସଞ୍ଜୁ ସାମସଙ୍ଗ ସିଂ ହେଲା। ତାପରେ ନୁର ଏଠି ହେଲା ଭିସି ୟା ଅକିଲ ହୁସେନ ଭିସି, ଯାହାକୁ କରିବ ସ୍ପିନର ଉପରେ ଯଦି ଯିବା ପାଇଁ ଚାହୁଁଛ। କିନ୍ତୁ ସ୍ପିନର କଥା ଯେତେବେଳେ କହିଲି, ପେସର ବି ତମେ ରଖିଥିବ ଗୋଟାଏ। ଯଦି ଗଳେଇବେ ନା, ସେ ଦୁଇଟା ୱିକେଟ୍ ନ ନେଲେ ତ ଏମାନେ କେମିତି ଆସିବେ? ସେମାନଙ୍କୁ ରନ୍ରେ ପ୍ରେସର ଦେବାର ଅଛି ନା। ତ ସେଇ ଦୁଇଟା ଭିତରୁ ତୁମକୁ ଟିକେ ଆନାଲାଇଜ୍ କରିବାକୁ ପଡ଼ିବ। ଦୁବେକୁ ହଟେଇବ, ଜାସନ ନେଇପାରେ, ନହେଲେ ଚୌଧୁରୀ, ନହେଲେ ସିଂ। ସିଂ ତ ଆସୁନି, ସିଂକୁ ପାୱାର ପ୍ଲେରେ ଛଡ଼ା ହେଉଛି। କିନ୍ତୁ ଚୌଧୁରୀ କଥା କହିବା, ଅଖିଲ ହୁସେନ ପଳେଇ ଆସୁଛି ଭାଇ। ପ୍ରଥମ ଓଭରରୁ ଅଖିଲ ହୁସେନ ପଳେଇ ଆସୁଛି। ଆଉ ଯଦି ଆଜି ଖେଳିଲା, ଆଖି କାନ ବନ୍ଦ କରିକି ଏଠି କ'ଣ କରିବ ନା ଅଖିଲ ହୁସେନକୁ ସିଧା କ'ଣ କରିବ, ଭିସି କରିଦେଇଥିବ। ଗୋଟେ ରିସ୍କ ଗୋଟେ ଆଉ ଥରେ ଟ୍ରାଏ ନେଇପାର। ତ ଷ୍ଟ୍ରକ୍ଚର ଭାଇମାନେ ଥିଲା ଏଇଆ। ଭିଡ଼ିଓ ମୁଁ ସେଭ୍ କଲି, ସ୍କ୍ରିନ୍ ରେକର୍ଡ଼ିଂ ବନ୍ଦ କଲି। ଏବେ ତୁମମାନଙ୍କୁ ଦେଖାଯାଉଥିବ। ଯଦି କିଛି ଦ୍ୱନ୍ଦ୍ୱ ଅଛି, ଏଗେନ୍ କହିବି, ଟେଲିଗ୍ରାମରେ ଯୋଗାଯୋଗ କର। କମେଣ୍ଟ ସେକ୍ସନରେ ପ୍ରଶ୍ନ କଲେ ତୁମକୁ ପ୍ରାକ୍ଟିକାଲ କିଛି ଉତ୍ତର ମିଳିବ ନାହିଁ। କମେଣ୍ଟ ସେକ୍ସନରେ ପ୍ରୋତ୍ସାହନ ପାଇଁ ରଖାଯାଇଛି। ଆଉ ଯଦି କିଛି ଇସ୍ୟୁ ହେଉଛି, ଟେଲିଗ୍ରାମକୁ ଯାଅ, ଲିଙ୍କ ଡେସ୍କ୍ରିପସନରେ ଦେଇଛି, ସେଠୁ ଯାଇକି ଜଏନ୍ ହେବ। ଡାଇରେକ୍ଟ ସ୍କ୍ରୋଲ୍ ଡାଉନ୍ କରିକି ମେସେଜ ଉପରୁ ଉପରୁ ଯିବ, ପୁରୁଣା ମେସେଜ, ପୁରୁଣା ଗୁଡ଼ାକ ଦେଖିବ, ତା ଦେହରେ ତୁମକୁ ସବୁ କିଛି ସେଠି ମିଳିଯିବ, ମୋର କଣ୍ଟାକ୍ଟ ଆଇଡି ମିଳିଯିବ। ସେଠୁ ଯାଇକି ମଧ୍ୟ ମୋତେ କିଛି ପଚାରି ନେଇପାରିବ। ସମୟ ତ ହେଇଗଲାଣି, ରହୁଛି ଭାଇମାନେ। ଏତେ ସାରା ଭଲ ପାଇବା ଏଗେନ୍ ଦେଉଥିବାରୁ ବହୁତ ବହୁତ ଧନ୍ୟବାଦ। ଜଗନ୍ନାଥ ଆପଣମାନଙ୍କର ଆଶାକୁ ପୂରଣ କରନ୍ତୁ ଆଉ ଆମର କାର୍ଯ୍ୟ ଏଇଭଳି ଚାଲି ରହୁଥାଉ, ଯେଉଁଥିରେ କି ଆପଣଙ୍କୁ ଖୁବ୍ କମ୍ ସମୟ ଭିତରେ ଏ ସଫଳ ମୋର କାମନା ରହୁଛି ହେଇଯାଉ ବୋଲି ରହୁଛି। ସମୟ ତ ହେଇଗଲାଣି, ଦେଖା ହେବା ଆଗାମୀ ଏକ ମ୍ୟାଚ୍ରେ ପିଚ୍, ଫିଲ୍ଡ ଆଉ ରିସର୍ଚ୍ଚ, ପ୍ଲେୟାର ଆନାଲାଇଜ୍କୁ ନେଇକି। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।